ଚାକିରି ଖଣ୍ଡିଏ ପାଇଁ ବବିଙ୍କ ଗୋଡ଼ ତଳେ ପାଣ୍ଡିଆନ ଆଉ ମାନସ। ଟଙ୍କାର ପାହାଡ଼ ଉପରେ ବସି ବିଜେଡିକୁ କଣ୍ଟ୍ରୋଲ କରୁଛନ୍ତି ବବି ଦାସ। ଥରେ କ'ଣ, ଏକାଧିକ ଥର ବିଜେଡି ହାରିଲେ ବି ବବିଙ୍କ ମୁଣି ଖାଲି ହେବ ନାହିଁ। ଏବେ ପାଣ୍ଡିଆନ ଆଉ ମାନସଙ୍କ ପାଇଁ ଅନ୍ନଦାତା ସାଜିବେ ପ୍ରଣବ। ବବିଙ୍କ ବିନା ପାଣ୍ଡିଆନ ଏବଂ ମାନସଙ୍କ ଅସ୍ତିତ୍ୱ ନାହିଁ। ଦୁର୍ନୀତିର ଅନ୍ୟ ନାମ ବବି ଦାସ। 24 ବର୍ଷ ଭିତରେ ପୁରା ରାଜକୋଷକୁ ନିଜ ଘରର ଟ୍ରେଜେରୀକୁ ନେଇଯାଇଛନ୍ତି। ଥରେ କ'ଣ, ଏକାଧିକ ଥର ବିଜେଡି ହାରିଲେ ବି ବବିଙ୍କ ଉପରେ ଟିକେ ବି ପ୍ରଭାବ ପଡ଼ିବ ନାହିଁ। ଏତେ ଲୁଟିଛନ୍ତି ଯେ ହିସାବ କରିବା ଅସମ୍ଭବ। ସରକାରରେ ଦଳ ଥିଲାବେଳେ ଗୋଟିଏ ପରେ ଗୋଟିଏ ଦୁର୍ନୀତି କରୁଥିଲେ ବବି। ଖାଲି ଦୁର୍ନୀତି କରୁଥିଲେ ତାହା ନୁହଁ, ବରଂ କୋଟି କୋଟି ଟଙ୍କାର ଅର୍ଥ ବି ହଡ଼ପ କରିଥିଲେ। ସାଧାରଣ ବିଧାୟକ ଥିବା ପରେ ବି ମନ୍ତ୍ରୀ ଓ ଆଇଏଏସ୍ଙ୍କ ପାଇଁ ଉଦ୍ଦିଷ୍ଟ ଥିବା କ୍ୱାର୍ଟର୍ସ ପାଇଥିଲେ। ସରକାରୀ ଜାଗାରେ ନିର୍ମାଣ କରିଥିଲେ କୋଟି କୋଟି ଟଙ୍କାର ବେଆଇନ ନିର୍ମାଣ। ଖାଲି ସେତିକି ନୁହଁ, ଆପଣଙ୍କର ମନେ ଥିବ ବ୍ଲାକ୍ ରୋଜ୍ ଦୁର୍ନୀତି ଘଟଣା। ପାରାଦୀପ ବନ୍ଦର ପାଇଁ କଳଙ୍କିତ ଦାଗ ଛାଡ଼ି ଯାଇଥିବା ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ଘଟଣା ଆଜି ବି ରହସ୍ୟ ଘେରରେ ରହିଛି। ଓଡ଼ିଶାରୁ ବେଆଇନ ଭାବରେ ବିଦେଶକୁ ରପ୍ତାନୀ ହେଉଥିଲା କୋଟି କୋଟି ଟଙ୍କାର ଲୁହା ପଥର, ତାହା ପୁଣି ସମ୍ପୂର୍ଣ୍ଣ ବେଆଇନ ଭାବରେ। ତେଣୁ ବ୍ଲାକ୍ ରୋଜ୍ ଜାହାଜରେ ଓଡ଼ିଶାରୁ ବିଦେଶକୁ ଲୁହାପଥର ଚୋରା ଚାଲାଣରେ ସମ୍ପୃକ୍ତ ଥିଲେ ବବି ଦାସ ବୋଲି ଚର୍ଚ୍ଚା ହୁଏ। ବିଦେଶକୁ ହଜାର ହଜାର କୋଟିର ଲୁହା ପଥର ଚୋରାରେ ଚାଲାଣ କରି ନିଜେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି ବବି ଦାସ। ଏତିକିରେ ସରୁନି ବବିଙ୍କ ଦୁର୍ନୀତି। ବିଜେଡି ସରକାରରେ ଥିବାବେଳେ ନବୀନଙ୍କୁ ଭୁଆଁ ବୁଲାଇ ରାଜକୋଷରୁ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ବବି। ଯାଜପୁର ଉପରେ ବର୍ଷୁଥିଲା ରାଜ୍ୟସଭା ସାଂସଦ ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠି। ବବିଙ୍କ ପାଇଁ 3 ବର୍ଷରେ ଖାଲି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ପ୍ରାୟ 3074 କୋଟିର ଅନୁଦାନ ମିଳିଛି କେବଳ ଯାଜପୁରକୁ। ଗତ 2021ରୁ 24 ଭିତରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯାଜପୁର ଜିଲ୍ଲାକୁ ମୋଟ 3074 କୋଟି ଟଙ୍କା ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 3008 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଅନୁଦାନ ଦିଆଯାଇଥିଲେ ମଧ୍ୟ ଏଯାଏଁ 437ଟି ପ୍ରକଳ୍ପ କାମ ସରିଥିବା ବେଳେ 255ଟି ପ୍ରକଳ୍ପ କାମ ଏବେ ମଧ୍ୟ ଚାଲୁ ରହିଛି। ଆଉ 1037ଟି ପ୍ରକଳ୍ପର କାମ ଏଯାଏଁ ମଧ୍ୟ ଆରମ୍ଭ ହୋଇନାହିଁ। ପ୍ରକଳ୍ପ କାମ ଆରମ୍ଭ ହୋଇନଥିଲେ ବି ପରବର୍ତ୍ତୀ ବର୍ଷରେ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଯାଜପୁରକୁ ଦେଇଥିଲେ ସରକାର। ସେଭଳି ତଥ୍ୟ ମୁତାବକ ଗତ 4 ବର୍ଷରେ ରାଜ୍ୟର 11 ଜଣ ରାଜ୍ୟସଭା ସାଂସଦ କେବଳ ବବିଙ୍କ ନିର୍ବାଚନ ମଣ୍ଡଳୀ ଯାଜପୁରର ବିକାଶ ପାଇଁ 13 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ରାଜ୍ୟସଭା ସାଂସଦମାନେ ମୌଳିକ ସମସ୍ୟା ତଥା ସମସ୍ତ 147 ନିର୍ବାଚନ ମଣ୍ଡଳୀକୁ ଗଣ୍ୟ କରି ପାଣ୍ଠିର ଏକ ସିଂହଭାଗ ଯାଜପୁରକୁ କାହିଁକି ଅଜାଡ଼ି ଦେଉଥିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏମିତି ଅନେକ ଦୁର୍ନୀତି କରିଛନ୍ତି ବବି, ଯାହାର ହିସାବ କରିବା କାଠିକର ପାଠ ହୋଇଯିବ। ଆଉ ଏସବୁ ଭିତରେ ରୋଚକ କଥା ହେଉଛି, ବିଜେଡିର ନମ୍ବର 1 ଏବଂ ନମ୍ବର 3 ନେତା ବା ନମ୍ବର 3 ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ ଏବେ ଅକଳରେ ପଡ଼ିଯାଇଛନ୍ତି। ବିଜେଡି ସରକାରରେ ଥିବାବେଳେ ଜଣେ ସଚିବ ଏବଂ ମନ୍ତ୍ରୀଙ୍କ କଥା ବୁଝୁଥିବା ବେଳେ ଆଉ ଜଣେ ଗଣମାଧ୍ୟମକୁ କଣ୍ଟ୍ରୋଲ କରୁଥିଲେ। ଆଉ ଏହି ସମୟରେ ନମ୍ବର 2 ନେତା ବବି ଦାସ ଲୁଟି ଚାଲିଥିଲେ। ଏବେ କିନ୍ତୁ ପାଣ୍ଡିଆନ ଏବଂ ମାନସଙ୍କ ମୁଣି ପୁରା ଖାଲି ହୋଇଯାଇଛି। ଆଗକୁ କେମିତି ନିଜର ଦବଦବା ବଜାଇ ରଖିବେ, ତାକୁ ନେଇ ଏବେ ଦୁଇ ଜଣ ଟେନସନ୍। ଆଉ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ଏବେ ଏହି ଦୁଇ ଜଣ ବବିଙ୍କ ଶରଣରେ। ଏହି ଦୁଇ ଜଣ ବବି ଦାସଙ୍କ ପାଖରେ ଜଣାଇ ପାରନ୍ତି ନିଜର ଗୁହାରି, କାରଣ ମାନସ ମଙ୍ଗରାଜକୁ ଦଳରେ କୋଣଠେସା ପରେ ତାଙ୍କ ଅବସ୍ଥା ମଧ୍ୟ ଆଉ ଭଲ ନାହିଁ। ସେପଟେ ପାଣ୍ଡିଆନଙ୍କ ପାଇଁ ରାଜକୋଷରୁ ଲୁଟ୍ ହେବା ଘଟଣାରେ ନବୀନ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଦଳରୁ ନିଷ୍କ୍ରିୟ ହେବା ପରେ ଉପାୟ ଶୂନ୍ୟ ହୋଇ କ'ଣ କରିବେ ଏମାନେ? ଶେଷରେ ବବି ଦାସଙ୍କ ପାଖରେ ଚାକିରି ଖଣ୍ଡିଏ ପାଇଁ ହାତ ପତାଇଛନ୍ତି। ଆଉ ହୁଏତ ବବିଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବେ ଏହି ଦୁଇ ଜଣ। ତେବେ ଦର୍ଶକ ବନ୍ଧୁ, ଆଗରୁ ଯିଏ ପାଣ୍ଡିଆନଙ୍କ କ୍ରୀତଦାସ ସାଜି ତାଙ୍କ କଥାରେ ଉଠବସ ହେଉଥିଲା, ପରେ ତାହାର ପରିଣାମ ସ୍ୱରୂପ ଲୋକଙ୍କ ସମାଲୋଚନା ଶିକାର ହୋଇଥିଲା, ବର୍ତ୍ତମାନ ତାହାର ବିପରୀତ ହୋଇପାରେ ବୋଲି ଅନୁମାନ ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।